ନାଇଁ ଠେଙ୍ଗା ନା। ବ୍ରହ୍ମା ବିଷ୍ଣୁ ମହେଶ୍ୱର 33 କୋଟି ଦେବତା ମଣ୍ଡଳୀ ହେଉଛନ୍ତି ଆମ୍ଭରି ଶତ୍ରୁ। ଆରେ ସେମାନେ ହେଉଛନ୍ତି ଗୋଟାଏ ଗୋଟାଏ ଠକ ପ୍ରବଞ୍ଚକ। ଠକି ଠକି ଚାଲିଛନ୍ତି ଆମ ଦାନବ ବଂଶକୁ ଯୁଗ ଯୁଗ ପାଇଁ। କିନ୍ତୁ ନାଇଁ ନାଇଁ ଠେଙ୍ଗା ନାଇଁ, ସେମାନଙ୍କୁ ଭକ୍ତି ଆରାଧନା କରି ଏ ପ୍ରବଳ ପ୍ରତାପୀ ବୀର ହୟସେନ କେବେ ବି ଠକିବନି ରେ।
ଆଜ୍ଞା, ଆମକୁ କେହି ହେଲେ ଠକି ପାରିବେ ନାହିଁ ଏ ତ୍ରିଭୁବନ ମଧ୍ୟେ।
ଠେଙ୍ଗା, ହରେ ହିରଣ୍ୟ ହିରଣ୍ୟାକ୍ଷ ବଳି ରାବଣ ଦେବତା ମାନଙ୍କୁ ଭକ୍ତି ଆରାଧନା କରି ପାଇଥିଲେ ଅମରତ୍ୱ ବର। କିନ୍ତୁ ସେ କପଟି ଦେବତା ମଣ୍ଡଳୀ କପଟରେ ଧ୍ୱଂସ କରିଦେଲେ ଦେଇଥିବା ତାଙ୍କରି ସେଇ ଅମରତ୍ୱ ବର।
ଆଜ୍ଞା, ମାଇଲେ ତ ମାଇଲେ, କମ କଲ ବଲ କରି ମାଇଲେ।
ଆରେ ଠକବେ, ସେ ଦେବତା ମଣ୍ଡଳୀ ହେଉଛନ୍ତି ଗୋଟାଏ ଗୋଟାଏ ଠକ।
ସମସ୍ତେ ଠକ ଠକ।
ଆରେ ସେମାନଙ୍କୁ ଭକ୍ତି ଆରାଧନା କରିବା ଅର୍ଥ ମରଣକୁ ବରଣ କରିବା।
ଆଜ୍ଞା, ଆପଣ ସେ କଥା କାହିଁକି କହୁଛନ୍ତି? ଆପଣ ମରଣକୁ ବରଣ କାହିଁକି କରିବେ? ଚିନ୍ତା କରନ୍ତୁ କେମିତି ଅମର ହେବେ, ସେ କଥା ଚିନ୍ତା କରନ୍ତୁ। ଏ ଅମର ହେବାକୁ ହେଲେ ଆଉ ସେ କଥା। ଆଜ୍ଞା।
ଆରେ ତୁ ଠିକ କହିଛୁ ଠେଙ୍ଗା।
ଆଜ୍ଞା।
ଆରେ ତୁ ଠିକ କହିଛୁ, ଆମକୁ ନିଶ୍ଚୟ ଅମର ହେବାକୁ ପଡିବ ରେ ଠେଙ୍ଗା। ଠେଙ୍ଗା।
ଆଜ୍ଞା।
ଆରେ ଆମକୁ ଅମର ହେବାକୁ ହେଲେ ଗୋଟାଏ କାର୍ଯ୍ୟ କରିବାକୁ ପଡିବ ରେ ଠେଙ୍ଗା।
କହୁନାହାନ୍ତି, କଣ କରିବାକୁ ପଡିବ? ମୁଁ ଦିନ ରାତି ଲାଗି ପଡିବି।
ଆରେ ଅମୃତ, ଅମୃତ ବେ ଠେଙ୍ଗା। ଆମକୁ ନିଶ୍ଚୟ ଅମୃତ ପାନ କରିବାକୁ ପଡିବ। ଆମକୁ ଅମୃତ ପାନ କରିବାକୁ।
ଆଜ୍ଞା, ଅମୃତ, ଏ ଅମୃତ କୋଉଠି ମିଳୁଛି? କିଲୋ କେତେ, କେଜି କି କେତେ, 500କୁ କେତେ, ଅଧ କିଲୋକୁ କେତେ? ଆଉ ଆପଣ କୁହନ୍ତୁ, କିଏ ଖାଇ କୋଉଠି ଅମର ହେଇଛି, ତା ପିଛା ଛାଡ଼ିବିନି ମୁଁ।
ସାଗର ମନ୍ଥନ କଲେ ଦେବଦାନବରେ, କପଟରେ ହରିନେଲେ ଦେବତା ସର୍ବରେ। ସାଗର ମନ୍ଥନ କଲେ ଦେବଦାନବରେ, କପଟରେ ହରିନେଲେ ଦେବତା ସର୍ବରେ। କଲେ ସେ ଠେଙ୍ଗା,
ତାହେଲେ ଆମକୁ ସେଇ ଜିନିଷଟା ପ୍ରୟୋଜନ,
ଏ ଠେଙ୍ଗା,
ସେଇ ଜିନିଷଟା ପ୍ରୟୋଜନ ଆମକୁ। ଆଉ ତାକୁ ଆଣିଲେ ଆଉ ତ ଖାଇବା ପିଇବା ଗଡ଼ିବା, ଆଉ ମରଣର ବୋପା ପାଖ ପଶି ପାରିବନି।
ଆରେ ଠେଙ୍ଗା, ଆମକୁ ନିଶ୍ଚୟ ଯିବାକୁ ପଡ଼ିବ ସେ ଅମର କଟକେ, ଆଉ ଖୋଜିବା ସେ ଅମର କଟକେ, ସେ ଅମର ଅମୃତକୁ।
ଆଜ୍ଞା,
ଆଉ ନ ପାଇଲେ ସେ ଅମର କଟକେ ଧ୍ୱଂସ କରିଦେବା ସେଇ ଦେବତା ମଣ୍ଡଳୀ।
ହଁ ଆଜ୍ଞା, ମଣିମା,
ଆଉ ତାପରେ ସେ ଦେବାଙ୍ଗନା ମାନଙ୍କୁ ଧରି ଆଣି ରଖିବା ନିକଟେ।
ହଁ, ବଢିଆ ହବ। ଦେବଙ୍ଗନା ମାନେ ଆସିଗଲେ ଆଉ ତ ଚାରିପାର୍ଶ୍ୱରେ ସେ ନୃତ୍ୟ କରିବେ, ଆପଣ ଦେଖୁଥିବେ।
ଏ ଠେଙ୍ଗା,
ଜୟ ହୟ ସେନାକର, ଜୟ ହୟ ସେନାକର, ଜୟ ହୟ ସେନାକର,
ଜୟ ପ୍ରଭୁ ନାରାୟଣଙ୍କର, ଜୟ ପ୍ରଭୁ ନାରାୟଣ, ଜୟ ପ୍ରଭୁ ନାରାୟଣଙ୍କର।
ଜୟ ଜୟ ଜୟ।
ମରିବୁ ବେ, ତୁ ଆଜି ମରିବୁ ବେ।
ଆଜ୍ଞା,
ନାରାୟଣ ନାରାୟଣ ନାରାୟଣ
ଓ କପଟି ଦେବତା ଦେବର୍ଷି ନାରଦ,
ନାରାୟଣ
ତମେ ପୁଣି ହଠାତ୍ ଏଠାରେ?
ନାରାୟଣ।
ଏ ନାରାୟଣ, ଏ କଣ ଆଣିଛ? ଅମୃତ, ଅମୃତ।
ଅମୃତ,
ହଁ, କୋଉଠି ମିଳୁଛି କହିଲ? ମୁଁ ସେଠିକି ଯାଇକି ବୋଝ ହବ ଧରିକି ଆସିବି। କୋଉଠି ମିଳୁଛି?
ଅମୃତର ଅର୍ଥ ମରଣ।
ହଁ
କର୍ମ କଲେ ଏଇ ମର୍ତ୍ତ୍ୟପୁରରେ ଅମର ହେବାକୁ ପଡ଼ିଥାଏ ଦାନବ ରାଜ।
ଦେବର୍ଷି,
ନାରାୟଣ ନାରାୟଣ
ଦେବର୍ଷି, ତାମାନେ ତମେ କଣ କହିବାକୁ ଚାହୁଁ ଦେବର୍ଷି?
ନାରାୟଣ ନାରାୟଣ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ଦେବର୍ଷି,
ଏ ମର୍ତ୍ତ୍ୟପୁରରେ ଦେବତା ମାନଙ୍କର ମଧ୍ୟ ମୃତ୍ୟୁ ହୋଇଥାଏ ଦାନବ ରାଜ।
ଦେବର୍ଷି,
ରାମ କୃଷ୍ଣ ଏମାନେ ଦେବତା ହେଲେ ମଧ୍ୟ ଏଇ ମର୍ତ୍ତ୍ୟପୁରରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ତୁମେ ପୁରୀ ଅମର ହେବ କିପରି? ନାରାୟଣ ନାରାୟଣ ନା।
ଦେବର୍ଷି।
ଭଜ ଭଜରେ ମନ, ଭଜ ଭଜରେ ମନ, ଜପରେ ମନ, ଦେବତା ଚରଣେ ଶରଣ। ପାଇବୁ ଅମର ବର, ପାଇବୁ ଅମର ବର, ରହିବୁ ଭୁବନ। ଭଜ ଭଜରେ ମନ, ଜପରେ ମନ, ଦେବତା ଚରଣେ ଶରଣ। ଦ୍ୱନ୍ଦ୍ୱ କଲେ ମନ୍ଦ ପାଞ୍ଚି, ଆଉ ନ ପାରିବୁ ବଞ୍ଚି। ଦ୍ୱନ୍ଦ୍ୱ କଲେ ମନ୍ଦ ପାଞ୍ଚି, ଆଉ ନ ପାରିବୁ ବଞ୍ଚି। ବଞ୍ଚି ନ ପାରିଲେ ପୂର୍ବେ, ବଞ୍ଚି ନ ପାରିଲେ ପୂର୍ବେ ସେ ମୁରା ରାବଣ।
ସେବା କର, ନିଶ୍ଚୟ ପାଇବୁ ବର। ଯାଅ ଦେବ ସେବା କର, ନିଶ୍ଚୟ ପାଇବୁ ବର। ଆତେ ରହିବୁ ଅମର ଏ ସାରା ଭୁବନ। ଭଜ ଭଜରେ ମନ, ଜପରେ ମନ, ଦେବତା ଚରଣେ ଶରଣ।
ନାଇଁ ଦେବର୍ଷି ନା,
ନାରାୟଣ
ସେ ନିର୍ବୋଧ ଦେବତା ମଣ୍ଡଳୀକୁ ଜପ ତପ କରିବ ନାହିଁ ଏ ପ୍ରବଳ ପ୍ରତାପୀ ବୀର ହୟସେନ।
ନା। ନାଇଁ ନା।
ନାରାୟଣ ନାରାୟଣ
ନିଶ୍ଚୟ ନିଶ୍ଚୟ ସେମାନଙ୍କ ଠାରୁ ଛଡ଼ାଇ ଆଣିବି ସେ ସ୍ୱର୍ଗର ଅମୃତ।
ହଁ ହଁ
ଆଉ ତାପରେ ସେ ଦେବାଙ୍ଗନା ମାନଙ୍କୁ ଧରି ଆଣି ରଖିବି ଚରଣେ।
ହଁ। ତମ ସ୍ୱର୍ଗରେ କୋଉଠି ଅମୃତ ରଖିଛ? ଆମେ ଗଲେ ଦେଖିବୁନି? ତମ ଦେବେ ତାଙ୍କୁ ବାଡ଼େଇକି।
ନାରାୟଣ ନାରାୟଣ।
ହେ ଠେଙ୍ଗା, ଆରେ ଚାଲ, ଏଇ ମୁହୂର୍ତ୍ତରେ ଯିବା ସେ ଅମର କଟକେ, ଆଉ ବଳତ୍କାରେ ଛଡ଼ାଇ ଆଣିବା ସେ ସ୍ୱର୍ଗର ଅମୃତ, ଆଉ ରହୁ ପରିପାନ କରି ରହିବା ଅମର, ଚିରମର।
ଆଜ୍ଞା। ଆଜ୍ଞା, ଚାଲନ୍ତୁ ଚାଲନ୍ତୁ। ଆଜ୍ଞା, ଚାଲନ୍ତୁ। ହଁ ହଁ। କଣ କଣ? ହଁ, ଆଖି ଠରୁଛୁ ନଟ ଗୁଟିଆ। ଆଉ ସବୁ ଯାକ ଅମୃତ ତମେ ଖାଇଲ, କେ ଆମ ଭାଗ କଣ ଅମୃତ ଖାଇବାକୁ ନାହିଁ? ତମ ପାଟିଟା ଏମିତି ସୁଆଦ। ହେଁ, କଣ?
ଆରେ ସମୃତ ମନ୍ଥନ ହେଲା ବେଳେ ଆମେ ପାଇଥିଲୁ ଅମୃତ, ଆଉ ତୁମେ ପାଇଥିଲ ହଳାହଳ ବିଷ।
ହଁ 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 ହଁ। ସେ ଆମେ ସାପର ମୁଣ୍ଡ ପଟ ଧରିଲୁ, ତମେ ଲାଞ୍ଜ ପଟ ଧରିକି ଘିରି ଘିରି କରିଦେଲ ପର।
ବିଷ। ଆରେ ସେଇ ବିଷକୁ ଯଦି ପାନ କରିଥାନ୍ତ ତୁମେ ମଧ୍ୟ ଅମର ହୋଇଥାନ୍ତ।
ଆଉ କଣ ବିଷ ଖାଇଦେଲା
ସେଇ ବିଷକୁ ପାନ କରିଥିଲେ ମୃତ୍ୟୁଞ୍ଜୟ ଶିବ ବୋଲି ସିଏ ଆଜି ଅମର ହୋଇ ରହିଅଛନ୍ତି।
ତ? ଏ ଶିବ ସତ ଅମର ଅଛନ୍ତି ନା?
ନାରାୟଣ
ତମେ ଦେବର୍ଷି କପଟି କଥା କହୁଛ, ମତେ ଭୁଲାନି କହୁଛି, ସତ କଥା କହୁଛି। ମୁଁ ଠେଙ୍ଗା ବାଡ଼େଇ ବାଡ଼େଇ କରିଦେବି ଦଙ୍ଗା। ବାବାରେ, କୋଉଠି ଅମୃତ ରଖିଛ ଥିରିକି ମତେ କହିଦେ। ତୁନି କି ତୁନି କଣ
ନାରାୟଣ ନାରାୟଣ। ଅମୃତ ମୋରି ପାଖରେ ନାହିଁ, ଅମୃତ ଅଛି ସେହି ବୈକୁଣ୍ଠପୁରରେ ପ୍ରଭୁ ନାରାୟଣଙ୍କର ନିକଟରେ।
ଅଛି? ହଁ, ହଉ, ନାରାୟଣ ପାଖକୁ ଆମେ ଯାଉଛୁ, ସେଠି ଖୋଜିକି ଦରାଣ୍ଡିବୁ କୋଉଠି ଅମୃତ ଅଛି।
ନାରାୟଣ।
ଆଉ ଯଦି ନ ପାଇବୁ ବଳେଇକି
ମରଣ
କଣ ମରଣ? ଏଇ ମରଣ କଣ? ମୁଁ ଯାଉଛି ତ ବସି ଛୁଇଁ ଦେବି କି?
ନାରାୟଣ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ନାରାୟଣ ନାରାୟଣ। ଏମାନେ ହିଁ ଅଟନ୍ତି ଏ ବିଶ୍ୱର କାଳକଣ୍ଟକ ସଦୃଶ୍ୟ ଶତ୍ରୁ, ଆଉ ଏମାନଙ୍କର ମୃତ୍ୟୁ ହିଁ ଦିନେ ନା ଦିନେ ଅନିବାର୍ଯ୍ୟ। ଆସନ୍ତୁ ତା ପୂର୍ବରୁ ଚିତ୍ତମନ ପ୍ରାଣକୁ ପ୍ରଭୁମୟ କରିଦେବା, ଗାନ କରିବା, ଦିବ୍ୟ ସୁନ୍ଦର ଜୀବନକୁ ସୁନ୍ଦରରେ ଭରିଦେବା ସେଇ ଦିବ୍ୟ ରାମ ନାମ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ କୋଟିଏରେ ଗୋଟେ ସେହି। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବ ନାହିଁ, ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କୌଶଲ୍ୟା ପରାଇ ମାତା, କର୍ମେ ଦେବୁ ବିଧାତା, ଦଶରଥ ପରି ପିତା, ମୋ ଭାଗ୍ୟେ ଦେବୁ ବିଧାତା। ମନ୍ଦୋଦରୀ ପରି ପତ୍ନୀ ଜଗତେ ମିଳିବ ନାହିଁ, ରାବଣକୁ ଧର୍ମ କଥା ବୁଝାଇଥିଲେ ତ ସେହି। ନାହିଁ ନାହିଁ ବନ୍ଧଟିଏ ନାହିଁ ସେ ତୁ ବନ୍ଧ ଭାସିଲା ପଥର ଦେଖ ଉଡ଼ିଗଲା ପରାସନ। ଅଯୋଧ୍ୟା ପରି ନଗରୀ ଜଗତେ ମିଳିବ ନାହିଁ, ରାମଙ୍କର ଜନ୍ମଭୂମି ଗୋଟିରେ ଗୋଟିଏ ସେହି। ହରେ କୃଷ୍ଣ ହରେ ରାମ ଜପୁଥାରେ ମୂଢ଼ ମନ, ହରେ କୃଷ୍ଣ ହରେ ରାମ ଜପୁଥାରେ ମୂଢ଼ ମନ, ଭବ ସିନ୍ଧୁ ପାରି କରି।